Hello friend, good morning. ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମେ ଚାଲିଲୁ ସମୁଦ୍ର କୂଳକୁ, କାହିଁକିନା ରାତିରେ ଖାଇ ପିଇକି ଟିକେ ରେଷ୍ଟ ନେଇ ନେଇଥିଲୁ। ସକାଳୁ ସକାଳୁ ଟିକେ ଆମେ ବାହାରିଲୁ ଟିକେ ସମୁଦ୍ର କୂଳରେ ଗାଧେଇବା ପାଇଁ, କାହିଁକିନା ଟିକେ ତ ପୁରୀକି ଯିବୁ ମାନେ ନିହାତି ଆମର ସମୁଦ୍ର ଟିକେ ବୁଡ଼ ମାରିବା କଥା। ସେଥିପାଇଁ ଆମେ ବାହାରି ଯାଇଥିଲୁ ସବୁ। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ମୌସମ ବି ବଢ଼ିଆ ଥିଲା ଆଉ ଏତେ ବି ଗରମ ବି ନଥିଲା। ଆମେ ଭାବୁଥିଲେ ଏତେ ଗରମରେ ଆମେ ଟିକଟ କାଟିଲେ କେମିତି ବୁଲିବା, କିନ୍ତୁ ଦେଖନ୍ତୁ ବହୁତ ସୁନ୍ଦର ପାଗ ଥିଲା, କିନ୍ତୁ ଆମକୁ ଖରା ବି ଟିକେ ବି ଜଣା ପଡ଼ିଲାନି। ଏତେ ସୁନ୍ଦର ଲାଗିଲା ବୁଲିବା ପାଇଁ। ଏଠି ଦେଖନ୍ତୁ, ସବୁ ଚାଲୁଛୁ, ଖିଆପିଆ କିଛି ନାହିଁ, ସକାଳୁ ଆମେ କିଛି ଖାଇନଥିଲୁ। ଏଇଠି ଚାଲିଛୁ ସବୁ, ତାପରେ ଆମର ଆଗକୁ ଗଲେ କ'ଣ ହେଉଛି ଦେଖିବା। ଏଠି ହଜବେଣ୍ଡ ଦେଖନ୍ତୁ ପୁରା ଚାଲିଛନ୍ତି ପୁରା ବହୁତ ଖୁସିର, କାହିଁକି ନା ସମୁଦ୍ର କୂଳକୁ ଗୋଟେ ଗଲେ ମାନେ ଏତେ ଏକ୍ସାଇଟେଡ଼ ଲାଗେ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଟିଫିନ୍ ଟିକେ କରିନେବା, କାହିଁକିନା ଟିଫିନ୍ ଟିକେ କରିକି ଗଲେ ଟିକେ ତନ୍ଦୁରୁସ୍ତ ଲାଗିବ ଦେହଟା, ଏନର୍ଜି ଆସିବ ଗାଧୋଇବା ପାଇଁ। ଆଉ ସେଥିପାଇଁ ଖାଇ ଦେଇଥିଲୁ, ତାପରେ ଆସିଗଲୁ। ଦେଖନ୍ତୁ, ଦି ଭଉଣୀ ବାହାରିଗଲୁ ଆଗେ ପାଣି ସାଥିରେ ଲଢ଼େଇ କରିବା ନାଗି। ଆହା ହା, କି ଖୁସି ଲୋ ମା! ନିହାତି ଆମେ ଯେତେବେଳେ ବି ପୁରୀ ଯାଉ, ଗୋଟେ ଦିନ ଆମର କେବଳ ଆମର ରଖୁ ସମୁଦ୍ରରେ ଗାଧୋଇବା ପାଇଁ, କାହିଁକିନା ଟାଇମ୍ ହୁଏନି ଆଉ ଘଣ୍ଟେ ଅଧଘଣ୍ଟେ ଗାଧେଇକି ଆସିଲେ ମନ ବୁଝେନି। ସେଥିପାଇଁ ଆମେ ଗୋଟେ ଦିନ ପାଇଁ ଆମର ରଖୁ ପ୍ରୋଗ୍ରାମ ସମୁଦ୍ରରେ ଗାଧୋଇବା ପାଇଁ। ଆଉ ତଥାପି ଆମେ ସକାଳୁ 7ଟା 8ଟା ବେଳକୁ ପହଞ୍ଚିଗଲେଣି, 7ଟା ବେଳକୁ ପହଞ୍ଚିଗଲେଣି। ଗାଧେଇ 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 ଆସିଲେ ଆମେ 10ଟା 11ଟା ହେଇଗଲା ଆସିବାକୁ। ତଥାପି ଶୀଘ୍ର ପଳେଇ ଆଇଲେ, କାହିଁକି ନା ବାପା ଆମର ଛାନିଆ ହେଲେ, ନ ତ ବାପା ଯଦି ନ ଯାଇଥାନ୍ତେ ସମୁଦ୍ର କୂଳକୁ ତାହେଲେ ଆମେ ଆଉ ଟିକେ ଗାଧେଇଥାନ୍ତୁ। କିନ୍ତୁ ବାପା ତାଙ୍କର ବସିଲେନି ବେଶୀ ସମୟ, କହିଲେ ପଳେଇ ଚାଲ ପଳେଇ ଚାଲ, ସେଥିପାଇଁ ପଳେଇ ଆସିଲେ। ଏଠି ମୋ ବୋଉ ବି ତାର ଯାଇଥିଲା। ମୋ ବୋଉ ଟିକେ ଗାଧେଇଛି, କିନ୍ତୁ ମୋ ବାପା ଗାଧେଇଲେନି। ସେଠି ତାଙ୍କର ବ୍ୟାଗ୍ ପତ୍ର ଧରିକି ବସିଛନ୍ତି। ଆଉ ତାଙ୍କୁ ଗୋଟେ ଛାଇ ଜାଗା ଦେଖିକି ବସେଇ ଦେଇ ଆସିଥିଲୁ। ଛତା ବି ଗୋଟେ ନେଇଥିଲୁ, ଆଉ ଛତା ଦେଇକି ବାପାଙ୍କୁ ବସେଇ ଦେଇଥିଲୁ। ତାପରେ ଆମର ସବୁ ବାହାରି ଆସିଥିଲୁ ଗାଧୋଇବା ପାଇଁ। ଦେଖନ୍ତୁ, ଏଠି ମୋ ଭଉଣୀ ତାଙ୍କ ହଜବେଣ୍ଡ ଦୁଇ ଜଣ ପୁରା ଏନ୍ଜୟ କରୁଛନ୍ତି, ମାନେ ମସ୍ତ ଏନ୍ଜୟ କରୁଛନ୍ତି। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ଭିଡ଼ିଓ। ଯାହା ଟିକେ ଟିକେ ଉଠେଇଛି, କାହିଁକି ନା ଆଉ ବୁଲିବା ଇଏ ସମୟରେ କି ମନ୍ଦିର ପାଖରେ ତ ମୋବାଇଲ ଏତେ ଏଲାଉ ନାହିଁ ଭିତରକୁ ନେବା ପାଇଁ। ସେଥିପାଇଁ ଆମେ ମୋବାଇଲ ସବୁବେଳେ ଘର ରଖିକି ଯାଉ। ସେଥିପାଇଁ ଆମେ ଏତେଟା ମନ୍ଦିର ଚାରିପଟେ କିଛି ସୁଟ୍ କରିପାରୁନୁ। ସେଥିପାଇଁ ସମୁଦ୍ର କୂଳକୁ ଟିକେ ନେଇଯାଇଥିଲି, ସେତେବେଳେ ଟିକେ ସୁଟ୍ କରିଦେଇଥିଲେ। ଆଉ ଦେଖନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଲୋ ବାପ, କି ମଜା ଲୋ, କି ନାଚ! ଏଇଠି ଦେଖ, ମୋ ଭଉଣୀ ଖାଲି ମାନେ ପାଣିର ଖାଲି ଘୁଷୁରି ହେଉଛି, ଘୁଷୁରି ହେଉଛି, ମାନେ ଜମା ସେ ଷ୍ଟ୍ରଙ୍ଗ ହେଇକି ଠିଆ ହେଉନି। ଖାଲି ପାଣି ଗୋଟେ ଲହଡ଼ି ଆସିଲା ବେଳକୁ ସିଏ ପୁରା କେଇଠି ଭାସିକି କାହା ଗୋଡ଼ ତଳେ ଯାଇକି ପଡ଼ୁଛୁ ତା ଠିକ୍ ଠିକଣା ନାହିଁ। ଏଠି ଆମ ବଡ଼ ଝିଅ କେବେ ସମୁଦ୍ରର ଗାଧୋଇ ନଥିଲା, କିନ୍ତୁ ଏଥର ଯାଇକି ଗାଧେଇଛି। କିନ୍ତୁ ଗାଧେଇକି ତାର ଆଣ୍ଠୁ ଏକା ଛିଡ଼ି ଯାଇଥିଲା ସେ ବାଲିର ସବୁ ଘୁଷୁରି, କାହିଁକିନା ସିଏ ବି ସେରକମ ଷ୍ଟ୍ରଙ୍ଗ ହେଇକି ରହିପାରୁନୁ। ସେ ପାଣି ହପକେ ଆଇଲା ବେଳକୁ ସିଏ ପୁରା ଖସରିକି ଯାଇକି କେଇଠି ପଡ଼ୁଛି, ସେଥିପାଇଁ ତାର ଆଣ୍ଠୁ ବି ଛିଡ଼ି ଯାଇଥିଲା। ଏଠି କେମିତି ପୁରା ଖାଲି ପାଣି ଖାଉଛି, ଲୁଣ ପାଣି ପେଟେ ପେଟେ ଖାଇଯାଇଛି ସବୁ। ଆଉ ଗରମରେ ତ ପୁରା ଆରାମ ଲାଗୁଛି ଆଉ ପାଣିରେ ପଡ଼ିବା ପାଇଁ। ଆଉ ଆମ ସାନ ଝିଅ ଚିଙ୍କି, ସେ ବି ତାର ଆଡ଼ିକଡ଼ରେ ବସି, କାହିଁକି ନା ଏତେଟା ଭିତରକୁ ଯାଉନାହିଁ, ଡରୁଛି। ଏଇ ବାଲି ଛଟାଛଟି ହେଇଗଲେ। ହେଇଛି, ହେଇଛି, ହଁ ହେଇଛି। ଏଲୋ ମା, ଏଲୋ ମା, ଏଇ ସେତିକି ଥାଉ, ସେତିକି ଥାଉ, ଆଉ ପକାଉନି। ଓହୋ, କି ମଜା ଲୋ! ଏଇ ଭାସିଗଲେ, ଭାସିଗଲେ, ଭାସିଗଲେ। ମୋ ଭଉଣୀର ତା ପୁଅ ପୁରା ହାଇ ବେଙ୍ଗ ଭଳିଆ ସାଇଡ଼ରେ ଭାସୁଛି। ମାଉସୀ ଝିଆରୀ କ'ଣ ହଉଛନ୍ତି? ମୋ ବୋଉ ବି ତାର ଆଡ଼ିକଡ଼ରେ ସେଇଠି ପେଟେଇଛି, କାହିଁକିନା ଭିତରକୁ ଯାଉନି। ପୁରା ମାଛ ଭଳିଆ ଡେଉଁଛନ୍ତି, ଡେଉଁଛନ୍ତି। ଏଇ ଲୋ ବାପ, କି ହଉଛନ୍ତି ଲୋ ମା! ତାପରେ ଆମର ସେଠୁ ପଳେଇ ଆସିଲୁ। ଆଉ ବାଲି ଗୁଟା ହେଇଥିଲୁ ଆଉ ଲୁଣିଆ ପାଣିରେ ଦେହ ହାତ ଚିପ୍ ଚିପ୍ ଲାଗୁଥିଲା, ସେଥିପାଇଁ ଏଠି ଟିକେ ଆମେ ପଳେଇ ଆସିଲୁ। ଏଠା କ'ଣ କୁହ ନା, ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗାରେ ଆମେ ଟିକେ ବୁଡ଼ ମାରିଲୁ। ଏଠି ଟିକେ ଗାଧାଗୁଧି କରିକି ପରିଷ୍କାର ହେଇକି ଆମର ଯିବୁ ହୋଟେଲକୁ, କାହିଁକିନା ଆମେ ତ ଯେଉଁଠି ଭଡ଼ା ନେଇଥିଲୁ ସେଠି ବି ପାଣି ଥିଲା, କିନ୍ତୁ ଏଠି ଟିକେ ଧୁଆଧୁଇ ହେଇକି ଗଲେ ଭଲ ଲାଗିବ। ବହୁତ ସମୟ ଆମେ ଚାଲି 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 ଖରାରେ ଚାଲିଥିଲୁ ନା, ଦେହ ହାତ କେମିତି ଲାଗୁଥିଲା। ଆଉ ଏଠି ଟିକେ ବୁଡ଼ ପକେଇକି ଶ୍ଵେତଗଙ୍ଗାରେ ଆମେ ଚାଲିଲୁ, ସଫାସୁଫି ହେଇ ଗଗଲସ ଲଗେଇ ଖରାରେ ଚାଲିଛୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଏଇଟା। ମାନେ ସେଠି କିଛି ବି ପକେଇତେ ଦେଉନାହାନ୍ତି କି ଜୁତା ଧୋଇତେ ଦେଉନାହାନ୍ତି, ବହୁତ ରେଷ୍ଟ୍ରିକ୍ସନ୍ ଏଠି। ଏଇ ବାପା ଆମର ଚାଲିଛନ୍ତି ଛତା କାଖେଇକି, ଛତା ମୁଣ୍ଡେଇକି ଚାଲିଛନ୍ତି। ଆମେ ସବୁ ଖରାରେ ଚାଲିଛୁ। ଏଇ ଚିମ୍ପୁଆ କ'ଣ କହୁଛି। ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଏଠିକି ଯାଇକି ଘରେ ପହଞ୍ଚିଯିବା, ତାପରେ କ'ଣ ହେଉଛି ଆଗକୁ ଦେଖିବା, କାହିଁକି ନା ଏତିକିରେ ମୁଁ ଭିଡ଼ିଓ ରଖୁଛି। ତାପରେ ପୁଣି ଆମର ବୁଲାବୁଲି ଆଉ କେଉଁଠି କେଉଁଠି ହେଇଛି ତାପରେ ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ସିଏ ବି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଚାଲନ୍ତୁ, ଏତିକିରେ ମୁଁ ରହୁଛି। ଓକେ, ବାଏ, ଟାଟା, ଜୟ ଜଗନ୍ନାଥ। ହେ ପ୍ରଭୁ, ଜୟ ଜଗନ୍ନାଥ।